ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜଗାବଳିଆ ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଫୋନ୍ପେ ବା ପେଟିଏମ୍ରେ କିପରି KYC update କରିବେ। ଫ୍ରେଣ୍ଡସ୍, RBIର ନୂଆ ଗାଇଡ଼ଲାଇନ୍ ଅନୁସାରେ ମାର୍ଚ୍ଚ 1ରେ ଆପଣଙ୍କର ମୋବାଇଲ ୱାଲେଟ୍ 80% ବନ୍ଦ ହୋଇଯିବାର ସମ୍ଭାବନା ଅଛି। ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମସ୍ତ ମୋବାଇଲ ଆପ୍ସମାନଙ୍କୁ ଯଥା ପେଟିଏମ୍, ମୋବିକ୍ୱିକ୍, SBI YONO, M ପଇସା, ଏୟାରଟେଲ୍ ମନି, ଚିଲର, ଆମାଜନ୍, ଫୋନ୍ପେ ଇତ୍ୟାଦି ସବୁ ଆପ୍ସ ରହିଛି, ଏମାନଙ୍କୁ RBI ତାଗିଦ କରିଛି। ଏହି ମୋବାଇଲ କମ୍ପାନୀମାନେ ସେମାନଙ୍କ ଗ୍ରାହକଠାରୁ ଫେବୃଆରୀ 28 ପୂର୍ବରୁ ସମସ୍ତ KYC ପୂରଣ କରିବାକୁ ପଡ଼ିବ। ଯଦି ନ କରୁଛନ୍ତି ତ ଫ୍ରେଣ୍ଡସ୍, ଆପଣ କାହାକୁ ପଇସା ପଠାଇ ପାରିବେନି କିମ୍ବା ଆପଣଙ୍କର ୱାଲେଟ୍ରେ ପଇସା ରଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା, ଫୁଲ୍ ଡିଟେଲ୍ସ ଭିଡ଼ିଓରେ କହିବି। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଭିଡ଼ିଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇଯିବେ ନୋଟିଫିକେସନ୍ ଜରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣଙ୍କର ପେଟିଏମ୍ ଆପ୍ସ ଓପନ୍ କରିନେବେ। ଓପନ୍ କରିସାରିଲା ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ପାସବୁକ୍ ଲେଖା ହେଇଛି, ଏଠି କ୍ଲିକ୍ ମାରିବେ। କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେବ। ପେଜ୍ ନେଲା ଆପଣ ଏଠି ଶୋ କରିବେ ଆପଣ ଆଡ଼୍ your KYC କିମ୍ବା ଅପଡ଼େଟ୍ your KYC fill up କରିବେ। ଯଦି ଆପଣ ଏଠି ଶୋ କରୁନି, ପୁଣି ବ୍ୟାକ୍ ଯିବେ। ଏଠି ବ୍ୟାକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି ଲେଫ୍ଟ ସାଇଡ଼୍ରେ, ଏଠି କ୍ଲିକ୍ ମାରିବେ। କ୍ଲିକ୍ ମାରିଲେ ଆପଣ ଦେଖନ୍ତୁ, ଆପଣ ଲଗ୍ଇନ୍ ପେଜ୍, ଆପଣ ନାଁ ଶୋ କରିବ, ଆପଣ ନମ୍ବର ଶୋ କରିବ। ଶୋ କଲା ଆପଣ ଏଠି କ୍ଲିକ୍ ମାରିବେ। କ୍ଲିକ୍ ମାରି ସାରିଲା ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି "Get full KYC done to update account"। ତା ଉପରୁ ଲେଖା ହେଇଥିବ ଆପଣଙ୍କର ଆଡ଼୍ your PAN card. ଏଠି ଆଡ଼୍ your click ମାରି ନୀଳ କଲର୍ ଅଛି, ସେଠି କ୍ଲିକ୍ ମାରିବେ। ଆଡ଼୍ your PAN card, ସେଠି କ୍ଲିକ୍ ମାନେ ଆପଣଙ୍କ PAN card number ଦେଇଦେବେ। ତାପରେ ଆପଣଙ୍କର ଯେଉଁ ବକ୍ସ ଅଛି, ବକ୍ସ ଟିକ୍ ମାରି ଦେଇକିରି ଆପଣଙ୍କର ସବମିଟ୍ କରିଦେବେ, ଆପଣ ସକ୍ସେସ୍ ହେଇଯିବ। ସକ୍ସେସ୍ ହେଲା ପରେ ଆପଣ ଦେଖନ୍ତୁ, ଏଠି କ୍ଲିକ୍ ମାରିବେ, ଗେଟ୍ ଫୁଲ୍ KYC Don. ଏଠି କ୍ଲିକ୍ ମାରି ସାରିଲା ଆପଣ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ ମାରିବେ। ଷ୍ଟେଟ୍ ସିଲେକ୍ଟ ମାରିଲେ ଆପଣଙ୍କର ଯେଉଁ ପେଟିଏମ୍ର ଯେଉଁ ପଏଣ୍ଟ ଅଛି, ସେଠି ଆପଣଙ୍କର ନିୟରେଷ୍ଟ ଶୋ କରାଇଦେବ। ଶୋ କଲେ ଆପଣ ସେଠି ଯାଇ ଆପଣ ଯୋଗାଯୋଗ କରିପାରିବେ। ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଇଲେକ୍ସନ୍ ID card ଯାଇ ସେଠି ଫୁଲ୍ KYCଟି ଆପଣ ଅପଡ଼େଟ୍ କରିପାରିବେ। ଏଇଥିରୁ ମଧ୍ୟ ଆପଣ ପେଟିଏମ୍ର KYC update କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆସିଲା ସିଲେକ୍ଟ ଷ୍ଟେଟ୍, ସିଲେକ୍ଟ ଡିଷ୍ଟ୍ରିକ୍ଟ। ଏଠି ଯେକୌଣସି ଆପଣ ଯେକୌଣସି ଷ୍ଟେଟ୍ ଅଛି, ସେଠି ଷ୍ଟେଟ୍ ମାରିଦେବେ। ଏକ୍ଜାମ୍ପଲ୍ ଡାମନ ଡିଉ ମାରିଲେ ତ ଆପଣ ଡିଷ୍ଟ୍ରିକ୍ଟ ଯେକୌଣସି ଡାମନ ଡିଉ ମାରିଦେବେ। ଆପଣଙ୍କର ଏ ଯେଉଁ ପଏଣ୍ଟ ଅଛି, ଆପଣ ଯେଉଁ ପିନ୍କୋଡ଼୍ ଅଛି, ସେ ପିନ୍କୋଡ଼୍ରେ ଏସବୁ ଆଭେଲେବୁଲ୍ ଅଛି ଆପଣଙ୍କର ଏଇ ପିନ୍। ଆପଣ ଏଇ ଆଡ୍ରେସ୍ରେ ଯାଇ ଯୋଗାଯୋଗ କରି ଆପଣ ଫୁଲ୍ KYCଟି ଫିଲ୍ଅପ୍ କରିପାରିବେ, ଅପଡ଼େଟ୍ କରିପାରିବେ। ଆପଣଙ୍କର ପେଟିଏମ୍ ହୋଇସାରିଲା ପରେ ଆପଣ ପୁଣି ଥରେ ଫୋନ୍ପେ କେମିତି KYC update କରିବେ ଜାଣିନେବା। ଆପଣ ଫୋନ୍ପେ ଆପ୍ସ ଓପନ୍ କରିନେବେ। ଓପନ୍ କଲା ଆପଣ ପାସୱାର୍ଡ଼ ମାଗିବେ, ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଓପନ୍ ହେଇସାରିଲା ପରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଥିବ ଆକ୍ଟିଭ୍ ୱାଲେଟ୍। ଦେଖନ୍ତୁ, ଉପରେ ଲେଖା ହେଇଥିବ ଆକ୍ଟିଭ୍ ୱାଲେଟ୍। ଦେଖନ୍ତୁ, ସେଠି ଲେଖା ହେଇଥିବ ଆକ୍ଟିଭେଟ୍। ଏଠି କ୍ଲିକ୍ ମାରିଲେ ଆପଣଙ୍କର KYC ମାଗିବ। ଯେକୌଣସି PAN card, Aadhaar card, driving licence କିମ୍ବା ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟର ଆଇଡେଣ୍ଟିଫିକେସନ୍ NRG card ଅଛି, ସେଠି ଆପଣ ଦେଇକରି ଆପଣ ନାଁ ଦେବେ, NRG card number, ତାପରେ ଆପଣ ସବମିଟ୍ ମାରିବେ। ତାପରେ ପୁଣି ସେଠି ଶୋ କରୁନି, ଆପଣ ଆକ୍ଟିଭ୍ ୱାଲେଟ୍ ଶୋ କରୁନି। ତାପରେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଗୋଟେ ଆପଣ ଅଛନ୍ତି ମୁଣ୍ଡ ଚିହ୍ନ ଅଛି, ମୁଣ୍ଡ ଚିହ୍ନ ଉପରେ କ୍ଲିକ୍ ମାରିବେ। ମାରି ସାରିଲା ପରେ ଆପଣଙ୍କର ନାଁ ଶୋ କରିବ ଆଉ ମୋବାଇଲ୍ ନମ୍ବରଟି ଶୋ କରିବ। ଶୋ କରିସାରିଲା ପରେ ଦେଖନ୍ତୁ, ତଳୁ ତଳୁ ଆସିକରି ଦେଖନ୍ତୁ, ଏଇଠି ଲେଖା ହେଇଛି "KYC details, please complete your KYC"। ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ ମାରିବେ। ଭେରିଫାଏ କ୍ଲିକ୍ ମାରି ପ୍ରୋଭାଇଡ଼ ବେସିକ୍ ଡିଟେଲ୍ସ ଏଠି କ୍ଲିକ୍ ମାରି ସାରିଲା ପରେ ଆପଣ state government ID number ଦେଖନ୍ତୁ, ବିଭିନ୍ନ ପ୍ରକାର ଦେଖାଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ID number ଦେଖାଉଛି, ଡ୍ରାଇଭିଂ ଲାଇସେନ୍ସ ଦେଖାଉଛି, NRG job card number ଦେଖାଉଛି, PAN card, voter ID card, central government ID number, passport ମଧ୍ୟରୁ ଯେକୌଣସି ଆପଣଙ୍କର ଅଛି, ଏଠି ଆପଣଙ୍କର ନମ୍ବରଟି ମାରିବେ। ତାପରେ ଆପଣଙ୍କର state government ID number, name, ଯାହା ନେମ୍ ଅନୁସାରେ ନେମ୍ ଅଛି, କାର୍ଡ଼ ଉପରେ ଯାହା ନାଁ ଅଛି, ସେଠି କ୍ଲିକ୍ ମାରିବେ। କ୍ଲିକ୍ ମାରିଲେ ଆପଣ ସବମିଟ୍ ମାରିବେ। ସବମିଟ୍ ଉପରେ କ୍ଲିକ୍ ମାରିବେ, ଆପଣଙ୍କର KYCଟି ଫୁଲ୍ ଅପଡ଼େଟ୍ ହେଇଯିବ, ଏଥିରେ କୌଣସି ତ୍ରୁଟି ରହିବ ନାହିଁ। ଏଇଭଳିଆ ଆପଣଙ୍କର ପେଟିଏମ୍, ଫୋନ୍ପେରେ ଦୁଇ ଯାକ KYC update କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍।